Hello and welcome to my channel School Rough Khata. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ନବମ ଶ୍ରେଣୀ ଲାଇଫ୍ ସାଇନ୍ସ ବା ଜୀବବିଜ୍ଞାନର ଦ୍ୱିତୀୟ ଚାପ୍ଟର, ଯାହାକି ହେଉଛି ଜୀବକୋଷ ଓ ଏହାର ସଂଗଠନ ବା ଇଂଲିଶରେ ଯଦି ଆମେ କହିବା ସେଲ୍ ଆଣ୍ଡ it's organisation. ଏଇ ବିଷୟରେ ଆମେ ପାର୍ଟ ୱାନ୍କୁ ଆଜି ଏଠି ଡିସ୍କସ୍ କରିବା। ଏବଂ ଏ ପାର୍ଟ ୱାନ୍ ଭିଡ଼ିଓଟିରେ କ'ଣ କ'ଣ ଆମେ ଡିସ୍କସ୍ କରିବା ଦେଖ। ତ ଆମେ ଆଜି ଏଠି ଡିସ୍କସ୍ କରିବା କୋଷ ବିଷୟରେ, ଯେ କୋଷ କ'ଣ, କୋଷ କାହାକୁ କୁହାଯାଏ, କୋଷ ଝିଲ୍ଲି ବି ମଧ୍ୟ କ'ଣ ବା କୋଷ ଝିଲ୍ଲି କ'ଣ, କାହାକୁ କୁହାଯାଏ, କୋଷ ଭିତ୍ତି, କୋଷ ଜୀବକ, ମାଇଟୋକଣ୍ଡ୍ରିଆ ଏବଂ ରସଧାନୀ। ଏ ଭିଡ଼ିଓରେ ଆମେ ସେମାନଙ୍କ ଚିତ୍ର ସହିତ ନୋଟ୍, ଯେମିତି ସର୍ଟ ନୋଟ୍ସ ବା ସେମାନଙ୍କ ବିଷୟରେ ଲଙ୍ଗ ନୋଟ୍ସ ପ୍ରିପେୟାର କରାଯାଇପାରିବ ବା ଯେଉଁ ମେଥଡ଼ରେ ଆମକୁ ପଢ଼ିଲେ ଭଲ ମାର୍କସ୍ ଆମେ ରଖିପାରିବା, ସେଇ ମେଥଡ଼କୁ ଡିସ୍କସ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଏବେ ଦେଖିବା, ଆଜି ଆମେ ପ୍ରଥମେ କୋଷ କ'ଣ ବିଷୟରେ ପଢ଼ିବା। ଦେଖ, କୋଷ ବିଷୟରେ ଯେତେବେଳେ ଆମେ ଉପକ୍ରମଟି ଦେଖୁଛେ, କ'ଣ ଲେଖା ହେଇଛି ନା କୋଷ ହେଉଛି ଜୀବନର ବା ଜୀବ ପ୍ରକ୍ରିୟାର ଏକ ମୌଳିକ ଏକକ। କୋଷ ହେଉଛି ଜୀବର ସମସ୍ତ କ୍ରିୟା, ଜୀବ ଶରୀର ଭିତରେ ଘଟୁଥିବା ପ୍ରତ୍ୟେକ କ୍ରିୟାର ମୌଳିକ ଏକକକୁ ଆମେ କ'ଣ କହିବା ନା କୋଷ ବୋଲିକି କହିବା। ଏବଂ ଏହି କୋଷକୁ କିଏ ବା କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ ନା ରବର୍ଟ ହୁକ୍ 1665 ମସିହାରେ କୋଷକୁ ଆବିଷ୍କାର କରିଥିଲେ। ଏବଂ ଠିକ୍ ତା ପରେ ପରେ 1839 ମସିହାରେ ସ୍ୱିଡେନର ଏବଂ ସେଲ୍ଡେନ୍ ଏବଂ ସ୍ୱାନ୍ କୋଷ ସିଦ୍ଧାନ୍ତ ବି ମଧ୍ୟ ବର୍ଣ୍ଣନା କରିଥିଲେ। 1855 ମସିହାରେ ହେଉଛି ଭିର୍ଚେ କୋଷ ପୂର୍ବ କୋଷରୁ ସମ୍ଭବ ବୋଲି ଏହାକୁ ହେଉଛି କ'ଣ ବର୍ଣ୍ଣନା କରିଥିଲେ। ତ ଆଜି ଆମେ ଏଠି ଦେଖିବା ଯେ ଇଏ କୋଷ କ'ଣ ବା କୋଷ କେମିତି ଗଠନ କରାଯାଏ। ଦେଖ ପିଲାମାନେ, ତୁମେମାନେ କର୍କ ବା ସୋଲୋକୁ ସମସ୍ତେ ଦେଖିଥିବ। ତୁମ ଆଗରେ ବି ମଧ୍ୟ ଗୋଟେ ସୋଲୋର ଡାଇଗ୍ରାମ ଦିଆହେଇଯାଇଛି ବା ଗୋଟେ ଚିତ୍ରଟେ ତୁମେ ଦେଖିପାରୁଛ। ଏବେ ଯଦି ସୋଲୋ କଥା ଦେଖିବା, ଏ ସୋଲୋ ଭିତରେ ବହୁତ ଗୁଡ଼ିଏ ଛୋଟ ଛୋଟ ଘର ଗୁଡ଼ିଏ ଦେଖୁଛ। ଏଇ ଘର ଗୁଡ଼ିକୁ ହିଁ ଆମର କୋଷ ବୋଲିକି କୁହାଯାଇଛି ବା କୋଷ ଭିତରେ ବା ମନୁଷ୍ୟ ଶରୀର ଭିତରେ ଏହିପରି ଅସଂଖ୍ୟ ଘର ଗୁଡ଼ିଏ ରହିଯାଇଛି। ସେଇ ଘରକୁ ହିଁ ସେମାନେ ସେ କ'ଣ ନା କୋଷ ବୋଲିକି କହିଛନ୍ତି। ଏହାକୁ କିଏ କହିଥିଲେ ନା ରବର୍ଟ ହୁକ୍ ନାମକ ଜଣେ ଇଂରାଜୀ ବୈଜ୍ଞାନିକ 1665 ମସିହାରେ ଏକ ସରଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଏ କର୍କ ବା ସୋଲୋକୁ ବ୍ୟବହାର କରି ବା ଏ ସୋଲୋ ଭିତରେ ଅନେକ ଗୁଡ଼ିଏ କୋଷ ଥିବାର ଲକ୍ଷ୍ୟ କରିଥିଲେ। ସେ ସେଇ ଛୋଟ ଛୋଟ ଘର ଆକୃତି ବା ଘର ଗୁଡ଼ିକୁ ସେଲ୍ ନାମକରଣ କରିଥିଲେ। ଏବେ ଦେଖିବା ଯେ କୋଷ। ଦେଖ ପିଲାମାନେ, ତୁମ ଆଗରେ ଏବେ ଗୋଟେ କୋଷର ଚିତ୍ର ଅଛି। ଏ କୋଷର ବା ଏଇ କୋଷ ଭିତରେ କ'ଣ ଅଛି ନା ଆମ ଜୀବଜଗତରେ ଯଦି ଭାଇରସ୍, ବ୍ୟାକ୍ଟେରିଆ ଆଦି ପ୍ରାଣୀ, ଶୈବାଳ ଆଦି ଅନେକ ଗୁଡ଼ିଏ ଅଣୁଜୀବ ଏବଂ ଉଦ୍ଭିଦ, ତା ସହିତ ପ୍ରାଣୀ ମଧ୍ୟ ବି ମଧ୍ୟ ବାସ କରନ୍ତି। ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆଦି ଏକକୋଷୀ ହେଉଥିଲା ବେଳେ ଉଦ୍ଭିଦ ଏବଂ ପ୍ରାଣୀ ଆମର କ'ଣ ନା ବହୁକୋଷୀ ହୋଇଥାନ୍ତି। ଯଦି ଆମେ ଏକକୋଷୀ ଯେଉଁ ଜୀବମାନଙ୍କ କଥା କହୁଛେ, ଏମାନଙ୍କୁ ଅଣୁଜୀବମାନଙ୍କ ଶରୀରରେ ଗୋଟିଏ କୋଷ ଗଠିତ ହୋଇଥିଲା ବେଳେ ପ୍ରାଣୀ ଏବଂ ଉଦ୍ଭିଦ ଶରୀରରେ ଏମାନଙ୍କର କୋଷ ବହୁକୋଷୀ ବିଶିଷ୍ଟ ହୋଇଥାଏ। ତାମାନେ ତୁମେମାନେ ଏଇଠି ସର୍ଟ ନୋଟ୍ କରିକି ରଖିପାରିବ ଯେ ଅଣୁଜୀବ ମାନଙ୍କ ଶରୀରରେ ଏକ କୋଷରେ ଗଠନ କରାଯାଉଥିଲା ବେଳେ ଉଦ୍ଭିଦ ଏବଂ ପ୍ରାଣୀ କୋଷ ବହୁ କୋଷ ବିଶିଷ୍ଟ ହୋଇଥାଏ। ଏବେ ତୁମେମାନେ ଦେଖିବ ଯେ ଏବେ ତୁମମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଲା ଯେ ଆମେ ଯଦି ଏକକୋଷୀ କଥା କହୁଛେ, ଏକକୋଷୀ କାହାକୁ କହିବା?
ଏକକୋଷୀ କହିବା ଏକା ବହୁକୋଷୀ ବି ମଧ୍ୟ କାହାକୁ କହିବା ବା ତା ମଧ୍ୟରେ ପ୍ରଭେଦ କ'ଣ ଅଛି? ନା, ଏକକୋଷୀ କହିଲେ ଆମେ କ'ଣ ବୁଝିବା? ନା, ଏକ କୋଷ ଜୀବମାନଙ୍କର ସମସ୍ତ କ୍ରିୟା, ଯେମିତିକି ତୁମେ ଆଗରୁ ପଢ଼ିସାରିଛ ବା ତୁମେ ଜାଣିଛ, ଜୀବନରେ ବା ଗୋଟେ ଜୀବ ତାର ଦୈନନ୍ଦିନ ଜୀବନରେ ବହୁତ ଗୁଡ଼ିଏ କ୍ରିୟା ବା ପ୍ରକ୍ରିୟା ଦେଇ ଗତି କରିଥାଏ ବା ସମ୍ପନ୍ନ କରିଥାଏ। ସେଥିମଧ୍ୟରୁ ଆମେ ଯଦି ଦେଖିବା ଯେ ପରିପାକ, ଶ୍ୱାସକ୍ରିୟା, ବୃଦ୍ଧି, ରେଚନ ଏବଂ ହେଉଛି ପ୍ରଜନନ ଅନ୍ୟତମ। ଏକକୋଷୀ ଶରୀରରେ ଏ ସମସ୍ତ କ୍ରିୟା ଗୋଟିଏ କୋଷ ମାଧ୍ୟମରେ ସମ୍ପାଦନ ହେଉଥିଲା ବେଳେ ବହୁକୋଷୀ ଜୀବ ଶରୀରରେ ଏହିସବୁ କ୍ରିୟା ପାଇଁ ସ୍ୱତନ୍ତ୍ର ଧରଣର ବା କୋଷରେ ତିଆରି ଟିସ୍ୟୁ ଏବଂ ଅଙ୍ଗ ଗୁଡ଼ିକ ରହିଛି। ଏବେ ତୁମମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ ଯେ ଅଙ୍ଗ ବା ପ୍ରତ୍ୟଙ୍ଗ କହିଲେ ଆମେ କାହାକୁ ବୁଝିବା? ଅଙ୍ଗ ପ୍ରତ୍ୟଙ୍ଗ କହିଲେ କ'ଣ ବୁଝିବା? ନା, କେତେ ଗୁଡ଼ିଏ କୋଷକୁ ନେଇକି ଟିସ୍ୟୁ ଗଠନ କରାଯାଏ ଏବଂ ଟିସ୍ୟୁମାନଙ୍କୁ ନେଇକି ହେଉଛି ଅଙ୍ଗ ବା ଅଙ୍ଗ ପ୍ରତ୍ୟଙ୍ଗ ଗଠନ କରାଯାଏ। ଯେମିତିକି ହୃତ୍ପିଣ୍ଡ ଗୋଟିଏ ଅଙ୍ଗ କୁହାଯାଇପାରିବ, ଫୁସଫୁସ ଗୋଟିଏ ଅଙ୍ଗ କୁହାଯାଇପାରିବ। ତ ଏସବୁ ଗୋଟିଏ ଗୋଟିଏ ଅଙ୍ଗ ପ୍ରତ୍ୟଙ୍ଗ ବୋଲିକି କୁହାଯାଏ। ତାହେଲେ ଏବେ ଜାଣିଲେ ଆମେ ଯେ ଜୀବନର ମୌଳିକ ଏକକକୁ ବା ଜୀବ ସେଲ୍କୁ, କୋଷକୁ କାହିଁକି ଜୀବନର ମୌଳିକ ଏକକ ବୋଲିକି କୁହାଯାଏ। ଏବେ ଦେଖିବା କୋଷକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ। ନା, କୋଷକୁ ଦୁଇ ଭାଗରେ ବିଭକ୍ତ କରାହେଲା। ଗୋଟେ ହେଲା ପ୍ରାକ୍‌ନ୍ୟଷ୍ଟୀୟ କୋଷ, ଆଉ ଗୋଟେ ହେଉଛି ସୁନ୍ୟଷ୍ଟୀୟ କୋଷ। ଏବେ ଯେଉଁ ପ୍ରାକ୍‌ନ୍ୟଷ୍ଟୀୟ କୋଷଟି କାହା ପାଖରେ ଦେଖିବାକୁ ମିଳେ? ନା, ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ। ଏବଂ ସୁନ୍ୟଷ୍ଟୀୟ କୋଷ ଏକକୋଷୀ ଆଦି ପ୍ରାଣୀ, କବକ, ଉଦ୍ଭିଦ ଏବଂ ପ୍ରାଣୀ ଏମାନଙ୍କଠାରେ ଦେଖିବାକୁ ମିଳିଥାଏ। ଏବେ ଏଇଠି ତୁମମାନଙ୍କ ପାଖରେ ଯେଉଁ ପ୍ରାକ୍‌ନ୍ୟଷ୍ଟୀୟ କୋଷ ରହିଲା, ତାକୁର ଦୁଇ ଭାଗରେ, ସରି, ତାକୁ ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ତୁମମାନଙ୍କ ପାଖରେ ଏଠି ଦୁଇଟା ଡାଇଗ୍ରାମ ଦିଆହେଇଯାଇଛି, ଯେଉଁ ଡାଇଗ୍ରାମରେ ଗୋଟେ ହେଲା ଉଦ୍ଭିଦ କୋଷ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ଗୋଟିଏ ହେଉଛି ପ୍ରାଣୀ କୋଷ ମଧ୍ୟରେ ବା ପ୍ରାଣୀ କୋଷ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକି ମଧ୍ୟ ତୁମର ନବମ ଶ୍ରେଣୀର ବହିରେ ଉପଲବ୍ଧ ଅଛି ଏଇ ଡାଇଗ୍ରାମ ଦୁଇଟା। ଏବେ ଦେଖିବା ସର୍ବପ୍ରଥମେ ଯେ କୋଷ ଝିଲ୍ଲି କାହାକୁ କହିବା। ନା, କୋଷ ଭିତରେ ଥିବା କୋଷର ବିଭିନ୍ନ ପ୍ରକାର ଉପାଦାନକୁ ଆବୃତ କରି ରଖିବାରେ ଏ କୋଷ ଝିଲ୍ଲି ଆବରଣଟି ଆବଶ୍ୟକ ହୋଇଥାଏ ବା ଦରକାର ପଡ଼ିଥାଏ। ପିଲେ ଦେଖ, ତୁମେମାନେ ବି ମଧ୍ୟ ଜାଣିଛ, ତୁମେ ଏଇ ଯେଉଁ ଡାଇଗ୍ରାମଟି ଦେଖୁଛ, ଆ ଦେହରେ ବହୁତ ଗୁଡ଼ିଏ ଛିଦ୍ର ଥିଲା ପରିକା ତୁମେମାନେ ଲକ୍ଷ୍ୟ କରିପାରୁଛ। ଏବଂ ଯଦି ଥରେ ଚିନ୍ତା କରିକି ଦେଖ, ଯଦି ଆକୁ ଆମେ ଆବଦ୍ଧ କରିକି ନ ରଖିବା ବା ଆକୁ ଘୋଡ଼େଇ କରିକି ନ ରଖିବା ବା ଉପରେ କୌଣସି ପ୍ରକାରର ଗୋଟେ ପରଦା ନ ରହିବ, ତା ଭିତରେ ଥିବା ସମସ୍ତ ପଦାର୍ଥ ବାହାରକୁ ଆସିପାରିବ ବା ବାହାରେ ଥିବା ସମସ୍ତ ପଦାର୍ଥ ତା ମଧ୍ୟକୁ ବି ମଧ୍ୟ ଯାଇପାରିବ। ସେଇଥିପାଇଁ ଏ କୋଷ ଝିଲ୍ଲିଟି କ'ଣ କରେ ନା, ଏହା କୋଷକୁ ଆବୃତ କରିକି ରଖିଥାଏ। ଏହା ଛିଦ୍ରଯୁକ୍ତ ହୋଇଥାଏ, ଏହା ଛିଦ୍ରଯୁକ୍ତ। ତେଣୁ ଏହି କୋଷ ଝିଲ୍ଲି ଦେଇ କେତେକ ନିର୍ଦ୍ଦିଷ୍ଟ ପଦାର୍ଥ କୋଷ ଭିତରକୁ ଯିବା ବା ବାହାରିବା ଏ କାର୍ଯ୍ୟଟିକି ସମ୍ପନ୍ନ କରିଥାନ୍ତି। ତେଣୁ କୋଷ ଝିଲ୍ଲିକୁ ଏକ ଅର୍ଦ୍ଧ ତରଳ ପାରେଙ୍ଗମ ଝିଲ୍ଲି ବୋଲିକି ମଧ୍ୟ କୁହାଯାଏ। ଏହା ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ ପ୍ରକ୍ରିୟା, ପରାସରଣ ପ୍ରକ୍ରିୟା, ସକ୍ରିୟ ପରିବହନ ମାଧ୍ୟମରେ କୋଷର ବିଭିନ୍ନ ପଦାର୍ଥ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ବା ଭିତରୁ ବାହାରକୁ ଆସିଥାଏ ଏବଂ ବାହାରୁ ଭିତରକୁ ଆସିଥାଏ। କୋଷ ବାହାରେ ଏବଂ ଭିତରେ ଅମ୍ଳଜାନ ଏବଂ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା ପାର୍ଥକ୍ୟ ହେତୁ କୋଷ ମଧ୍ୟକୁ ଏହା ଭିତରକୁ ପ୍ରବେଶ କରିବା ବା ବାହାରକୁ ଆସିବା ଏ କାର୍ଯ୍ୟ ଦୁଇଟା ସମ୍ପନ୍ନ ହୋଇଥାଏ। ଦେଖ ପିଲାମାନେ, ତୁମେମାନେ ହୁଏତ ନବମ ଶ୍ରେଣୀର ଏସ୍ସିବିରେ ବା ଭୌତିକ ବିଜ୍ଞାନରେ ସାନ୍ଦ୍ରତା ବିଷୟରେ ତୁମେ ଜାଣିଥିବ। ମୁଁ ଏଠି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି ଯେ ସାନ୍ଦ୍ରତା କହିଲେ ଆମେ କ'ଣ ବୁଝିବା। ତୁମେମାନେ ସମସ୍ତେ ଘରେ ଲେମ୍ବୁ ପାଣି ବା ଲେମ୍ବୁ ସରବତ ପିଇଥିବ ଏବଂ ଦୋକାନରେ ମିଠା ବା ମିଠାରେ ଭିଜା ହେଇଥିବା, ଯେଉଁ ଶିରାରେ ଭିଜା ହେଇଥିବା ମିଠାକୁ ତୁମେମାନେ ସମସ୍ତେ ଖାଇଥିବ।
ତୁମେ ଦୁଇଟା ଏକ ଜିନିଷରେ ଅନୁମାନ କର, ଦୁଇଟା ଏକ ଜିନିଷ ପ୍ରସ୍ତୁତ କରାଯାଇଛି ଚିନିରେ, କିନ୍ତୁ ଘରେ ଚିନି ପାଣିର ସାନ୍ଦ୍ରତା କମ୍ ଥିଲାବେଳେ ଶିରାରେ ଚିନିର ସାନ୍ଦ୍ରତା ଅଧିକ ବା ଚିନିର ପରିମାଣ ଅଧିକ। ତ ଏଇଟାକୁ ଆମେ ଗୋଟେ ସାନ୍ଦ୍ରତା ବୋଲିକି କହିପାରିବା। ଠିକ୍ ସେହିପରି ଯଦି ଆମେ ଏଠି ବୁଝିବା ସାନ୍ଦ୍ରତା କ'ଣ, ଯଦି ଆମର ଶରୀରର ଭିତରକୁ ଅମ୍ଳଜାନ ପ୍ରବେଶ କରୁଥିଲା ବେଳେ ଶରୀର ଭିତରୁ ବାହାରକୁ ଆମର କ'ଣ ନା କାର୍ବନ ଡାଇଅକ୍ସାଇଡ଼ ବା ଯେଉଁ ଜିନିଷଟାକୁ ଆମେ ଅଙ୍ଗାରକାମ୍ଳ ବୋଲିକି କହୁଛେ, ବାହାରକୁ ଆସିଥାଏ ବା ନିଷ୍କାସିତ ହୋଇଥାଏ। ତୁମେମାନେ ଲକ୍ଷ୍ୟ କର, ଯେତେବେଳେ ଅମ୍ଳଜାନ ଶରୀର ଭିତରକୁ ପ୍ରବେଶ କରୁଛି, ସେତିକି ବେଳେ ଶରୀର ଭିତରେ ଅମ୍ଳଜାନର ସାନ୍ଦ୍ରତା କମ୍ ଥାଏ, ଶରୀର ବାହାରେ ଅମ୍ଳଜାନର ସାନ୍ଦ୍ରତା ଅଧିକ ଥାଏ। କିନ୍ତୁ ଯେତେବେଳେ ଅଙ୍ଗାରକାମ୍ଳ ଶରୀର ଭିତରୁ ଶରୀର ବାହାରକୁ ଆସୁଛି, ସେତେବେଳେ ଶରୀର ଭିତରେ ଅଙ୍ଗାରକାମ୍ଳର ସାନ୍ଦ୍ରତା ଅଧିକ ଥିଲାବେଳେ ବାହାରେ ବା ବାୟୁମଣ୍ଡଳରେ ଏହାର ସାନ୍ଦ୍ରତା କମ୍ ଥାଏ। ଏବଂ ଜଳ, ଧାତବ ଲବଣ ଏବଂ ଅନ୍ୟ କେତେକ ପଦାର୍ଥ ପରାସରଣ ପ୍ରକ୍ରିୟା ମାଧ୍ୟମରେ ବି ମଧ୍ୟ ଭିତରୁ ବାହାରକୁ ଯିବା ଆସିବା କରିଥାନ୍ତି। କାହା ମାଧ୍ୟମ ଦେଇକି ବା କାହା ଦ୍ୱାରା? ଏଇ କୋଷ ଝିଲ୍ଲି ଦେଇକି ଯିବା ଆସିବା କରିଥାନ୍ତି। ଏବେ ଦେଖିବା କୋଷ ଭିତ୍ତି କ'ଣ ନା, କୋଷ ଭିତ୍ତିକି ଆମେ ଇଂଲିଶରେ ସେଲ୍ ୱାଲ୍ ବୋଲିକି ମଧ୍ୟ କହିପାରିବା। ଉଦ୍ଭିଦ କୋଷରେ କୋଷ ଝିଲ୍ଲିର ବାହାର ପଟ ଏକ ଅତିରିକ୍ତ କଠିନ ଆବରଣ ଦ୍ୱାରା ରହିଥାଏ। ଏଇ ଯେଉଁ ବାହାର ପଟ ପିଲାମାନେ ତୁମେ ଦେଖିପାରୁଥିବ, ଏଇ ଯେଉଁ ବାହାର ପଟେ ଯେଉଁ ଆବରଣଟି ରହିଲା, ଏଇ ଆବରଣଟି ହେଉଛି କ'ଣ ନା ଏକ ଅତିରିକ୍ତ କଠିନ ପଦାର୍ଥ। ଏହାକୁ କୋଷ ଭିତ୍ତି ବୋଲିକି କୁହାଯାଏ ବା ଇଂଲିଶରେ ଏହାକୁ ସେଲ୍ ୱାଲ୍ ବୋଲିକି କୁହାଯାଏ। ଏହା ସେଲୁଲୋଜ ନାମକ ଏକ ଶ୍ୱେତ ସାର ଦ୍ୱାରା ଗଠିତ ହୁଏ। ଏହା ଉଦ୍ଭିଦ କୋଷକୁ ଆକୃତି ଏବଂ ଦୃଢ଼ତା ଦିଏ। ଆକୃତି ମାନେ ଗୋଟେ ଆକାର ଦେବ ଏବଂ ଦୃଢ଼ତା, ଷ୍ଟ୍ରଙ୍ଗ କରିକି ରଖିବାରେ ସାହାଯ୍ୟ କରିବ। ଉଦ୍ଭିଦ ବ୍ୟତୀତ ବ୍ୟାକ୍ଟେରିଆ କୋଷରେ ମଧ୍ୟ ଏହି କୋଷ ଭିତ୍ତି ରହିଥାଏ। ତାମାନେ ମନେ ରଖିବ, ବ୍ୟାକ୍ଟେରିଆ ପାଖରେ ବି ମଧ୍ୟ ଏହି କୋଷ ଭିତ୍ତି ରହିଥାଏ। ଏବେ ଦେଖିବା କୋଷ ଜୀବକ, ଯାହାକୁ ଆମେ ସାଇଟୋପ୍ଲାଜମ ବୋଲିକି କହିଥାଉ। ତୁମେମାନେ ଏଇଠି ତୁମ ସାଇଟ୍ରେ ଚିତ୍ରଟି ଦେଖିପାରୁଛ, ସାଇଟୋପ୍ଲାଜମର ଡାଇଗ୍ରାମ କିପରି ହେଇଛି ବା ତାର ଚିତ୍ରଟି କିପରି ହୋଇଛି। କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲି ଏବଂ ନ୍ୟଷ୍ଟି ମଧ୍ୟରେ ରହିଥାଏ। ଗୋଟେ ସେଲ୍ର ବା ଗୋଟେ କୋଷର ମୁଖ୍ୟ ଉପାଦାନ କ'ଣ ଥାଏ ନା ନ୍ୟଷ୍ଟି। ଏଇ ନ୍ୟଷ୍ଟିଟି ଗୋଟେ କୋଷର ମୁଖ୍ୟ ଉପାଦାନ ହୋଇଥାଏ। ସେତେବେଳେ ଏହା ଅପେକ୍ଷାକୃତ ସ୍ୱଚ୍ଛ, ତରଳ ବା ଅର୍ଦ୍ଧ ତରଳ, ଦୁଇଟା ଯାକ ଜିନିଷ ଭିତରେ ଯାହା ହେଇପାରିବ, ଆଇଦର ତରଳ ହେଇପାରିବ ୟା ତ ଅର୍ଦ୍ଧ ତରଳ ହେଇପାରିବ। ଅର୍ଦ୍ଧ ତରଳ କହିଲେ ଆମେ କାହାକୁ ବୁଝିବା ନା ତୁମେମାନେ ଜେଲି ଦେଖିଥିବ ବା ଖାଇଥିବ ତାକୁ, ତ ସେଇ ଜେଲି ଲାଇକ୍ ସବଷ୍ଟାନ୍ସକୁ ଆମେ ଅର୍ଦ୍ଧ ତରଳ, ନା କଠିନ ନା ତରଳ, ସେଇଟାକୁ ଆମେ କହିପାରିବା। ଏହା ହେଉଛି ସେ କ'ଣ କହୁଛି ନା ଏକ ସ୍ୱଚ୍ଛ, ତରଳ ବା ଅର୍ଦ୍ଧ ତରଳ ହେଇଥାଇପାରେ ଏବଂ ଏହାର ଗତି ବି ମଧ୍ୟ ଅଛି। ତେଣୁକରି ଆକୁ ଲେଖା ହେଲା କ'ଣ? ଗତିଶୀଳ। ଏଥିରେ ଜୈବିକ ଓ ଅଜୈବିକ ଉଭୟ ପ୍ରକାରର ଉପାଦାନ ରହିପାରିବ। ଏଇ ଯେଉଁ ଆମର କୋଷ ଜୀବକଟି ରହିଲା, ଏ କୋଷ ଜୀବକ ମଧ୍ୟରେ ଆମର କ'ଣ ରହିପାରିବ ନା ଜୈବିକ, ଅଜୈବିକ ଦୁଇଟା ଯାକ ଉପାଦାନ ରହିପାରିବ। କୋଷ ଜୀବକର ବିଭିନ୍ନ ଅଙ୍ଗ ଯଦି ଆମେ ତା ବିଷୟରେ ଚିନ୍ତା କରିବା ବା ତା ବିଷୟରେ ଆଲୋଚନା କରିବା, ଜଣେ ହେଲେ ପ୍ରଥମଟି ହେଲା ମାଇଟୋକଣ୍ଡ୍ରିଆ, ସେକେଣ୍ଡ ହେଲା ରାଇବୋଜୋମ୍, ତାପରେ ଆସିଲା ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଲବକ ଏବଂ ରସଧାନୀ। ଏହା ବ୍ୟତୀତ ବି ମଧ୍ୟ ବହୁତ ଗୁଡ଼ିଏ ଅନ୍ୟାନ୍ୟ ଅଛନ୍ତି, ଯିଏ ମଧ୍ୟରେ ହେଲା ଏନଜାଇମ୍, ପୃଷ୍ଟିସାର, ଧାତବ ଲବଣ, ଆଉ ହେଉଛି ଏମିନୋ ଅମ୍ଳ, ପୃଷ୍ଟିସାର ଫିଲାମେଣ୍ଟସ୍, ଏସବୁ ଜିନିଷ ବି ମଧ୍ୟ ଏଇ କୋଷ ଜୀବକ ମଧ୍ୟରେ ରହୁଛି। ଏବେ ଦେଖିବା ମାଇଟୋକଣ୍ଡ୍ରିଆ ବିଷୟରେ। ମାଇଟୋକଣ୍ଡ୍ରିଆ କ'ଣ ନା ପିଲେ, ଏଇଠି ତୁମେମାନେ ଚିତ୍ରଟି ଦେଖିପାରୁଛ, ମାଇଟୋକଣ୍ଡ୍ରିଆର ଡାଇଗ୍ରାମଟି କିପରି ଭାବରେ ହେଇଛି। ତୁମେମାନେ ମଧ୍ୟ ଦେଖ, ନବମ ଶ୍ରେଣୀର ବହିରେ ମାଇଟୋକଣ୍ଡ୍ରିଆର ଯେଉଁ ଡାଇଗ୍ରାମଟି ଦିଆଯାଇଛି ତାହା ଅସ୍ପଷ୍ଟ ଅଛି, ଏତେ ଯେହେତୁ ଡାର୍କ କଲର୍ ବା କଳା କଲର୍ର ହେଇଯାଇଛି, ତୁମେମାନେ କେହି ସେ ଡାଇଗ୍ରାମଟିକୁ ଭଲ ଭାବରେ ଅଙ୍କନ କରିପାରୁନ। ତେଣୁକରି ମୁଁ ଏଇଠି ତୁମକୁ ସଜେଷ୍ଟ କରିବି ଯେ ତୁମେ ଏଇ ଡାଇଗ୍ରାମଟିକି ଦେଖି ବା ଭିଡ଼ିଓଟିକି ଏତିକିରେ ପଜ୍ କରିକି ଏ ଭିଡ଼ିଓର ଦିଆଯାଇଥିବା ଡାଇଗ୍ରାମଟିକି ତୁମେ ନିଜ ଖାତାରେ ଉତାରି ରଖ, ଯାହାକି ତୁମକୁ ଆଗାମୀ ଭବିଷ୍ୟତରେ ଲାଭଦାୟକ ହେବ। ଏବେ ଦେଖିବା ମାଇଟ୍ରୋକଣ୍ଡ୍ରିଆ କ'ଣ ନା, ମାଇଟ୍ରୋକଣ୍ଡ୍ରିଆ ହେଉଛି ସମସ୍ତ ସୁନ୍ୟଷ୍ଟିୟ କୋଷ। ଆମେ ଜାଣିଛେ କୋଷକୁ ଆମେ ଆଗ ଦୁଇ ଭାଗରେ ବିଭକ୍ତ କରିଥିଲେ, ଯାହାକୁ କ'ଣ କୁହାଯାଉଥିଲା ନା ପ୍ରାକ୍‌ନ୍ୟଷ୍ଟିକ କୋଷ ଗୋଟେ କୁହାଯାଇଥିଲା, ଆଉ ଗୋଟେ ସୁନ୍ୟଷ୍ଟିୟ କୋଷ ବୋଲିକି କୁହାଯାଇଥିଲା। ଏଇ ମାଇଟ୍ରୋକଣ୍ଡ୍ରିଆ ସମସ୍ତ ସୁନ୍ୟଷ୍ଟିୟ କୋଷରେ ଦେଖିବାକୁ ମିଳିଥାଏ। ଏହାର ଆକାର ଏକ କାକୁଡ଼ି ବା ସିଲିଣ୍ଡର ଆକାରର ହୋଇଥାଏ। ମାଇଟ୍ରୋକଣ୍ଡ୍ରିଆର ଝିଲ୍ଲିଟି ଦ୍ୱିସ୍ତରୀୟ ବିଶିଷ୍ଟ। ଦ୍ୱିସ୍ତରୀୟ କହିଲେ ଆମେ କାହାକୁ ବୁଝିବା ନା ଦୁଇଟି ସ୍ତର ଥିବ, ଗୋଟେ ସ୍ତର ରହିଲା, ତା ପାଖରେ ଆଉ ଗୋଟିଏ ସ୍ତରଟି ରହିଲା, ଯାହାକି ତୁମେ ଭିଡ଼ିଓରେ ମଧ୍ୟ ଏଠି ଦେଖିପାରୁଛ ମାଇଟ୍ରୋକଣ୍ଡ୍ରିଆର ଚିତ୍ରଟିକି। ଏବଂ ଯଦି ଆମେ ଦୁଇଟା ସ୍ତର ରହିଲା, ତାହେଲେ ଗୋଟେ ସ୍ତର ଭିତର ପଟ ରହିବ। ସପୋଜ ଆମେ ଏଇଟାକୁ କହିବା ଭିତର ପଟ, ଏଇଟାକୁ କହିଲେ ଆମେ କ'ଣ ବାହାର ପଟ। ତାହେଲେ ଏଇ ଯେଉଁ ବାହାର ପଟ ବା ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକଣ ଏବଂ ନମନୀୟ ହୋଇଥାଏ। ଅନ୍ତଃସ୍ତରର ଝିଲ୍ଲିଟି ଭିତର ପଟକୁ ଭାଙ୍ଗ ହୋଇ ଅଙ୍ଗୁଠି ଭଳି ଲମ୍ବିଥାଏ। ତୁମେ ଦେଖିପାରୁଛ ଏଇଠି ଇଏ କିପରି ଭାଙ୍ଗ ଭାଙ୍ଗ ହୋଇକି ଅଛି। ଏଇଟା ହେଉଛି କ'ଣ ନା ଭିତର ପଟର ଝିଲ୍ଲିଟି ଅଙ୍ଗୁଠି ଭଳି ଭାଙ୍ଗ ଭାଙ୍ଗ ହେଇକି ଅଛି। ଏଇ ଭାଙ୍ଗ ଭାଙ୍ଗ ଅଂଶକୁ ହିଁ ଆମର କ'ଣ କୁହାଯାଏ ନା କ୍ରିଷ୍ଟା ବୋଲିକି କୁହାଯାଏ। ତାମାନେ ଅନୁମାନ କର ପିଲାମାନେ, ଏଇ ଯେଉଁ ଭାଙ୍ଗ ଭାଙ୍ଗ ରହିଲା, ତୁମେମାନେ ଡାଇଗ୍ରାମରେ ଦେଖିପାରୁଛ, ଏଇ ଭାଙ୍ଗ ଅଂଶକୁ କ'ଣ କୁହାଯାଏ ନା କ୍ରିଷ୍ଟା ବୋଲିକି କୁହାଯାଏ। ମାଇଟ୍ରୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବା ଇଂଲିଶରେ କହିଲେ ଆମେ କ'ଣ କହିବା ନା ମ୍ୟାଟ୍ରିକ୍ସ ବୋଲିକି କହିବା। ଏଇ ଯେଉଁ ମଧ୍ୟର ଯେଉଁ ସ୍ଥାନ ଗୁଡ଼ିକ ରହିଲା, ଏଇ ମଝି ଭାଗର ଯେଉଁ ସ୍ଥାନ ରହିଲା, ଆକୁ ଆମେ କ'ଣ କହିବା ନା ମ୍ୟାଟ୍ରିକ୍ସ ବା ସରି ଆଧାର ବା ମ୍ୟାଟ୍ରିକ୍ସ ବୋଲିକି ଆମେ କହିପାରିବା। ରାସାୟନିକ ପ୍ରକ୍ରିୟାରେ ଏହି କ୍ରିଷ୍ଟାରେ ଶକ୍ତି ଉତ୍ପନ୍ନ ହୋଇଥାଏ। ମାଇଟ୍ରୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ତହିଁରୁ ଘଟିଥାଏ ଏବଂ ସେଥିରୁ ATP ବା ଆମେ ଯେଉଁ ATP କହୁଛେ, ଯେଉଁଟାକୁ ଆମେ କ'ଣ କହିପାରିବା ନା ଆଡ୍ରୋନାଇନ୍ ଟ୍ରାଇଫସ୍ଫେଟ୍ ବା ଜୈବିକ ଶକ୍ତି ମଧ୍ୟ ଉତ୍ପନ୍ନ ହୋଇଥାଏ। ଏହି ATPକୁ ଶକ୍ତି ମୁଦ୍ରା ବୋଲିକି କୁହାଯାଏ ଏବଂ ମାଇଟ୍ରୋକଣ୍ଡ୍ରିଆକୁ ଶକ୍ତି କେନ୍ଦ୍ର ବୋଲିକି କୁହାଯାଏ। ପିଲାମାନେ, ଏଇ ପଏଣ୍ଟଟିକୁ ସମସ୍ତେ ନୋଟ୍ ଡାଉନ୍ କରିକି ରଖିବ, ଲେଖିକି ରଖିବ। କାହିଁକି ତୁମର ଯେତେବେଳେ ଫର୍ମେଟିଭ୍ 1 ହେଉ ବା ଫର୍ମେଟିଭ୍ 2 ହେଉ, ଯେତେବେଳେ ଏସବୁ ଏକ୍ଜାମ୍ ହେବ, ତୁମର ସର୍ଟ କୋଶ୍ଚିନ୍ ଆସିବ। ସେଇ ସର୍ଟ କୋଶ୍ଚିନ୍ରେ ତୁମକୁ ଏସବୁ ଏଇ କୋଶ୍ଚିନ୍ଟା ବାରମ୍ବାର ରିପିଟ୍ ଆଣ୍ଡ ରିପିଟ୍ ହେଇକି ପଡ଼ୁଛି। ତେଣୁକରି ତୁମେ ଏଇଠି ମନେ ରଖିବ, ATPକୁ ଶକ୍ତି ମୁଦ୍ରା ବୋଲିକି କୁହାଯାଏ ଏବଂ ମାଇଟ୍ରୋକଣ୍ଡ୍ରିଆକୁ ଆମର କ'ଣ କୁହାଯାଏ ନା ଶକ୍ତି କେନ୍ଦ୍ର ବୋଲିକି କୁହାଯାଏ। ଏବେ ଦେଖିବା ରସଧାନୀ। ରସଧାନୀ ହେଉଛି କ'ଣ ନା ଉଦ୍ଭିଦର, ପିଲାମାନେ ତୁମେ ଏଠି ଡାଇଗ୍ରାମରେ ଦେଖିଦିଅ ରସଧାନୀ। ରସଧାନୀଟା ହେଉଛି ଆମର କେଉଁଠି ନା ଏଇ ଯେଉଁ ପଏଣ୍ଟଟା ଆମର ରହିଗଲା, ଏଇ ଯେଉଁ ପଏଣ୍ଟଟାକୁ ମୁଁ ଏବେ ଟିକେ ରେଡ଼୍ କଲର୍ କରିଦେଉଛି ବା ଇଏ ଏଇ ରେଡ଼୍ କଲର୍ ଅଂଶଟା ହିଁ ହେଉଛି ଆମର କ'ଣ ରସଧାନୀ। ପିଲାମାନେ, ଏଇ ରେଡ଼୍ କଲର୍ର ଅଂଶଟା ହେଉଛି ଆମର କ'ଣ ରସଧାନୀ। ସମସ୍ତ ଉଦ୍ଭିଦ ଏବଂ କେତେକ ଆଦି ପ୍ରାଣୀଙ୍କ କୋଷରେ ଅନେକ ପ୍ରକାରର ଛୋଟ ବଡ଼ ଥଳି ରହିଥାଏ। ତୁମେମାନେ ଏଇଠି ଦେଖିପାରୁଛ ଗୋଟେ ଥଳି ଆକାରର ଇଏ ରହିଛି। ଏଇ ଥଳି ସେଗୁଡ଼ିକୁ ରସଧାନୀ ବୋଲିକି କୁହାଯାଏ। ତାମାନେ ଏଇ ଯେଉଁ ଥଳିଟି ରହିଲା, ଏଇ ଥଳିଟିକି ହିଁ ଆମେ କ'ଣ କହିପାରିବା ନା ରସଧାନୀ ବୋଲିକି କହିପାରିବା। ଏ ରସଧାନୀରେ ବିଭିନ୍ନ ପ୍ରକାରର ତରଳ ପଦାର୍ଥ ଏବଂ ଦ୍ରବଣ ରହିଥାନ୍ତି। ତୁମେମାନେ ନବମର SCB ବା ଭୌତିକ ବିଜ୍ଞାନ ପଢ଼ିଥିବ, ଦ୍ରବ, ଦ୍ରାବକ, ଦ୍ରବଣ କାହାକୁ କୁହାଯାଏ। ତୁମେ ବୁଝିପାରୁଥିବ ଦ୍ରବଣ କାହାକୁ କୁହାଯାଏ। ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇକି ରହିଥାଏ। ପିଲାମାନେ ଦେଖ, ଏଇ ଯେଉଁ ଆମେ ଯେଉଁ ଡାଇଗ୍ରାମ ଟିକେ କରିଛେ, ଏ ଡାଇଗ୍ରାମଟି ଗୋଟେ ଓପନ୍, ମାନେ ଗୋଟେ ଖୋଲା କରାହେଇଛି, ମାନେ ଏଇଟା ବନ୍ଦ ଥାଏ ଆକ୍ଚୁଆଲି। ଆମେ ତାକୁ କ'ଣ କରିଛେ ନା ଓପନ୍ କରିଛେ। ତ ଓପନ୍ କରିକି ଆମେ ଏଇଠି ରସଧାନୀ ଟିକେ ଦେଖିବାକୁ ଚେଷ୍ଟା କରୁଛେ। ତେଣୁକରି ଯେହେତୁ ଏଇଟା ଖୋଲା ଅଛି, ତାପରେ ବାହାର ପଟେ କିଛି ଗୋଟେ ଆବରଣ ରହିବ।
ତ ସେ ସେଇ ଜିନିଷ କହୁଛି ଯେ ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇକି ରହିଥାଏ। ଏକକୋଷୀ ଆଦି ପ୍ରାଣୀ ବ୍ୟତୀତ ଅନ୍ୟ ପ୍ରାଣୀମାନଙ୍କରେ କୋଷଧାନୀ ସରି ରସଧାନୀ ନଥାଏ। ତାମାନେ ଆମେ ଏଠି କ'ଣ କହିପାରିବା ଯେ ପ୍ରତ୍ୟେକ ଏକକୋଷୀ ଜୀବମାନଙ୍କ ଠାରେ ହିଁ ରସଧାନୀ ଥାଏ, ଅନ୍ୟମାନଙ୍କ ପାଖରେ ରସଧାନୀ ନଥାଏ। ଏକକୋଷୀ ଆଦି ପ୍ରାଣୀର ସଙ୍କୋଚ ରସଧାନୀ ଜଳ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରୁଥିଲା ବେଳେ ଖାଦ୍ୟ ରସଧାନୀ ପାଚକ କ୍ରିୟା କାର୍ଯ୍ୟକୁ ସମ୍ପନ୍ନ କରିବାରେ ସାହାଯ୍ୟ କରିଥାଏ। ଏବଂ ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼। ଏଇଠି ରସଧାନୀଟା ତୁମେ ଯେଉଁ ଦେଖୁଛ, ଏଇଟା ହେଉଛି ଏକକୋଷୀ ମାନଙ୍କର ଭିତରେ ଥିବା ରସଧାନୀ, ତେଣୁକରି ବା କୋଷ ମଧ୍ୟରେ ଥିବା ରସଧାନୀ। କିନ୍ତୁ ଯେତେବେଳେ ଆମେ ଗୋଟେ ଉଦ୍ଭିଦ କଥା କହିବା, ଉଦ୍ଭିଦ ବହୁତ ବଡ଼ ହୋଇଥାଏ, ତେଣୁକରି ତା'ର ରସଧାନୀ ୟା ଅପେକ୍ଷା ଆଉ ଟିକେ ବଡ଼ ହୋଇଥାଏ ଏବଂ ସେଗୁଡ଼ିକ କୋଷର ସ୍ଫୀତି ଏବଂ ଦୃଢ଼ତା ନିୟନ୍ତ୍ରଣ କରିଥାନ୍ତି। ଆଶା କରୁଛି ଏ ଭିଡ଼ିଓଟିକି ବା ଆମେ ଜୀବକୋଷ ଏବଂ ଏହାର ସଂଗଠନର ଯେଉଁ ପ୍ରଥମ ପାର୍ଟଟିକି ଆଲୋଚନା କଲେ, ତୁମେମାନଙ୍କୁ ପସନ୍ଦ ଆସିଥିବ ବା ତୁମେମାନେ ବୁଝିପାରିଥିବ ଏବଂ ତୁମେମାନେ ଏ ଭିଡ଼ିଓରୁ ସର୍ଟ ନୋଟ୍ସ ବି ମଧ୍ୟ ପ୍ରିପେୟାର କରିପାରିଥିବ। ପାର୍ଟ 2ରେ ଆମେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲ୍ଗି ବଡି, ନ୍ୟଷ୍ଟି, ଲବକ, ଲାଇସୋଜମ୍, ରାଇବୋଜମ୍ ଏସବୁ ବିଷୟରେ, କ୍ରୋମୋଜୋମ୍ ଏସବୁ ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟିକି ତୁମେ ପସନ୍ଦ କରିଥିବ। ଭିଡ଼ିଓଟିକି ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ଏ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅ। ଆଜି ପାଇଁ ଏତିକିରେ ରଖୁଛି। ଜୟ ଜଗନ୍ନାଥ।